ବଡ଼ ବଡ଼ ବ୍ୟକ୍ତିଙ୍କ ଅଶ୍ଳୀଳ ଭିଡିଓ ତିଆରି କରି ବ୍ଲାକମେଲ କରୁଥିବା ମହିଳାଙ୍କ କାରନାମାର ଆଉ ଏକ ତଥ୍ୟ ଓଟିଭି ହାତରେ ଲାଗିଛି। ତାଙ୍କର ଏକ ହ୍ୱାଟ୍ସଆପ୍ ଚାଟ୍। ଏହି ଚାଟ୍ରୁ ଜଣାପଡୁଛି, ଜଣେ ଝିଅଙ୍କ ସହିତ ଚାଟ୍ କରୁଛନ୍ତି, ତାଙ୍କୁ ବୁଝାଇବାକୁ ମନେଇବାକୁ ଚେଷ୍ଟା କରୁଛନ୍ତି ସେହି ବ୍ଲାକମେଲର ମହିଳା। ସେହି ଝିଅ ଜଣକ କହୁଛନ୍ତି, ବହୁତ ଟଙ୍କା ଦେବେ ବୋଲି କହିବାରୁ ସେମାନଙ୍କ କଥାରେ ମୁଁ ରାଜି ହୋଇଥିଲି, ଏବେ ନ ମାନିଲେ ଜୀବନ ପ୍ରତି ବିପଦ ଅଛି। ତେବେ କାହାକୁ ସେ ଇଙ୍ଗିତ କରୁଛନ୍ତି ତାହା ସ୍ପଷ୍ଟ ଭାବେ ଜଣାପଡୁନି। ରହସ୍ୟମୟୀ ମହିଳା ଜଣକ କହୁଛନ୍ତି, ସେମାନଙ୍କୁ ପ୍ରମାଣ ଦେଇଦେଇଛି କି? ଏ ସମ୍ପର୍କରେ ଯୁବତୀ ଜଣକ ହଁ କି ନା କିଛି ବି କହୁନାହାନ୍ତି। ବ୍ଲାକମେଲର ମହିଳା ଜଣକ ସେହି ଯୁବତୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ସେ ଯାହା କହିବ ତାକୁ ମାନିବେ ରହସ୍ୟମୟୀ ମହିଳା। ଏପରିକି ଯାହା ବି ମାଗିବେ ତାହା ଦିଆଯିବ। ସାହାଯ୍ୟ କରି ଯୁବତୀଙ୍କ ଭବିଷ୍ୟତ ସଜାଡ଼ି ଦେବାର ପ୍ରତିଶ୍ରୁତି ଦେଉଛନ୍ତି ବ୍ଲାକମେଲର ଲେଡି। ଆର ଯୁବତୀ ଜଣକ ଜଣେ ପୁରୁଷଙ୍କଠାରୁ ସାହାଯ୍ୟ ମାଗିବାର କଥା କହୁଛନ୍ତି। ପୁରୁଷ ଜଣକ ଧ୍ୟାନ ଦେଇନଥିବାରୁ ତାଙ୍କ ପାଇଁ କ୍ଷମା ମାଗୁଛନ୍ତି ରହସ୍ୟମୟୀ ମହିଳା ଏବଂ ଆଉ ଥରେ ମାତ୍ର ଭରସା କରିବାକୁ ଏକ ପ୍ରକାର ଅନୁରୋଧ କରୁଛନ୍ତି। ଆରପଟରୁ ସେହି ଯୁବତୀ ଜଣକ ଏକ ସର୍ତ୍ତ ବି ରଖିଛନ୍ତି, ତାଙ୍କ ରୁମ୍କୁ କେହି ବି ବିନା ଅନୁମତିରେ ଯିବେନି। ଧମକ ଦେଇ ସେ କହୁଛନ୍ତି, ନହେଲେ ମୋ ଠାରୁ ଅଧିକ କେହି ଖରାପ ହେବେନି। ଯୁବତୀ ଜଣକ ଏହା ବି କହୁଛନ୍ତି, ଯିଏ ଆପଣଙ୍କୁ ପଠାଇଥିଲେ ସିଧା ତାଙ୍କ ଘରକୁ ଯିବି। ଏ ହ୍ୱାଟ୍ସଆପ୍ ଚାଟ୍ରୁ ବ୍ଲାକମେଲର ଲେଡିଙ୍କ ଗୋଲକ ଧନ୍ଦାର ବହୁତ ସଂକେତ ଦେଉଛି। ତାଠାରୁ ଅଧିକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ସେ ଯୁବତୀ ଜଣକ କାହା କଥାରେ ରାଜି ହୋଇଥିଲେ? କାହା ତରଫରୁ ତାଙ୍କ ଜୀବନକୁ ବିପଦ ରହିଛି? ବ୍ଲାକମେଲର ଲେଡି ଜଣକ କେଉଁ ପ୍ରମାଣ ସମ୍ପର୍କରେ ପଚାରୁଛନ୍ତି? କାହାକୁ ସେ ପ୍ରମାଣ ଦିଆଯିବା କଥା କୁହାଯାଉଛି? ତେବେ ଏକଥା ସ୍ପଷ୍ଟ ଯେ ନିଶ୍ଚୟ ସେହି ପ୍ରମାଣଟି ଗୁରୁତ୍ୱପୂର୍ଣ୍ଣ ହୋଇଥିବ, ନହେଲେ ତା ପାଇଁ ଲେଡି ବ୍ଲାକମେଲର ଏତେ ଚିନ୍ତିତ ହେଉନଥାନ୍ତେ କି ସେହି ଯୁବତୀଙ୍କ ସବୁ କଥାରେ ରାଜି ହେଉନଥାନ୍ତେ। ଯେଉଁ ପୁରୁଷଙ୍କ କଥା ଉଠୁଛି ସେହି ବ୍ୟକ୍ତି ଜଣକ କିଏ? ଏମିତି କେଉଁ କଥା ଅଛି ଯେ ଲେଡି ବ୍ଲାକମେଲର ଜଣକ ସେହି ଯୁବତୀଙ୍କ ସବୁ ସର୍ତ୍ତ ମାନିବାକୁ ରାଜି ଅଛନ୍ତି, ତା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛନ୍ତି, ତାର ଭବିଷ୍ୟତ ବନାଇ ଦେବାକୁ କହୁଛନ୍ତି? ଏହାଛଡ଼ା କାହା ଘରକୁ ସିଧାସଳଖ ଯିବାକୁ କହୁଛନ୍ତି ସେହି ଯୁବତୀ ଜଣକ, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନ। ଯାହା ଲାଗୁଛି ଏହା ଏକ ବିରାଟ ଗୋଲକଧନ୍ଦା। ସବୁଠୁ ଆଶ୍ଚର୍ଯ୍ୟର କଥା, ଲେଡି ବ୍ଲାକମେଲରକୁ ପୋଲିସ ଗିରଫ କରିଥିଲେ ମଧ୍ୟ ତା ସମ୍ପର୍କରେ କିଛି ବି ଆନୁଷ୍ଠାନିକ ଭାବେ ସୂଚନା ଦେଉନି। ଏହାର କାରଣ କ'ଣ ହୋଇପାରେ ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେପଟେ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହିତ ମଧ୍ୟ ସେହି ବ୍ଲାକମେଲର ଲେଡିଙ୍କ ସ୍ୱାମୀଙ୍କ ଫଟୋ ରହିଛି। ଗୋଟିଏ ଫ୍ରେମ୍ରେ ଜଗନ୍ନାଥ ସାରକାଙ୍କ ସହିତ ମହିଳାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଅଛନ୍ତି। ଏ ସମ୍ପର୍କରେ ମନ୍ତ୍ରୀ ସାରକା କହିଛନ୍ତି, ସେହି ମହିଳା କି ତାଙ୍କ ସ୍ୱାମୀଙ୍କୁ ଚିହ୍ନି ନାହାନ୍ତି, ଏପରିକି ତାଙ୍କ ସହିତ କଥା ହେବାର ମନେ ପଡୁନି କି ଚେହେରା ବି ମନେ ନାହିଁ। ସେମାନଙ୍କୁ ବିଲକୁଲ ଚିହ୍ନି ନଥିବାର ସିଧା ସିଧା କହୁଛନ୍ତି ଜଗନ୍ନାଥ ସାରକା। କିଏ କେତେବେଳେ ଫଟୋ ଉଠାଇ ଦେଇଥିବେ ବୋଲି ମନ୍ତ୍ରୀ କହୁଛନ୍ତି।
କିଏ ମୁଁ ଜାଣି ନାହିଁ, ସେ କିଏ କଣ କଣ କେତେବେଳେ କିଏ କଣ କରୁଛନ୍ତି ସେଟା ନାଇଁ, ମୁଁ ଜାଣି ନାହିଁ ବିଲକୁଲ। ଗୋଟେ ଇଏ ବି ନାହିଁ, ମୁଁ ସେ କିଏ କଣ ମୁଁ ସେତିକି ବି ଜାଣିନାହିଁ। କେତେ ଲୋକ କିଏ ଫଟୋ ଉଠଉଥିବେ ମୁଁ ତ ଜାଣିନାହିଁ ସେଟା। ଟିକେ ବି ହେଲେ ଗୋଟେ ଜିନିଷ, ହଁ ଜେନେରାଲ ଲୋକ ହେଲେ ଜାଣିଥିବେ କି ନହେଲେ କଣ କରୁଥିବେ ସେଇଟା ଅଲଗା। ବିଲକୁଲ ଯଦି ନ ଜାଣିବାଟା ବି ସେ ଜିନିଷ କରିବା କଣ ମୁଁ ଜାଣିଥିଲେ ହେଲେ ଗୋଟେ ଜିନିଷ କିଏ ମୁଇଁ ଏବେ ସେ ଟିଭିରେ ଦେଖେଇଲା ପରେ ମୁଇଁ ଜାଣୁଛି ଲୋକ କିଏ କି ସେ କିଏ କଣ। ଟିକେ ହେଲେ ଗୋଟେ କେବେ ବି ହେଲେ ଟିକେ ନା କଥା ନା ନାଇଁ, ମୁହଁରେ ବି ଦେଖି ଜାଣି ନାହିଁ ସବୁ ସେ କିଏ କଣ, ମୁଁ ସେଟା ବି ଜାଣିନାହିଁ।
ଚର୍ଚ୍ଚାରେ ଥିବା ଲେଡି ବ୍ଲାକମେଲରଙ୍କ ବହୁ ରାଜନୈତିକ ନେତା ଓ ବଡ଼ ବଡ଼ିଆ ଲୋକଙ୍କ ସହିତ ସମ୍ପର୍କ ଥିଲା ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସେହିଭଳି ଏକ ଫଟୋରେ ସମ୍ପୃକ୍ତ ମହିଳାଙ୍କ ସହିତ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଓ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ରହିଛନ୍ତି। ଗୋଟିଏ ଫଟୋରେ ସମ୍ପୃକ୍ତ ମହିଳା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହିତ ଉଭୟ ଥିବାବେଳେ ଆଉ ଏକ ଫଟୋରେ ଜଗବନ୍ଧୁଙ୍କ ସହିତ ସୂର୍ଯ୍ୟ ପାତ୍ର ଓ ମନ୍ମଥ ରାଉତରାୟ ରହିଛନ୍ତି। ତେବେ ଫଟୋ ସମ୍ପର୍କରେ ସୂର୍ଯ୍ୟ ପାତ୍ର କିମ୍ବା ମନ୍ମଥ ରାଉତରାୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମନ୍ମଥଙ୍କ ବାପା ସୁର ରାଉତରାୟ କହିଛନ୍ତି, ଏହି ମାମଲାରେ ଯାହାର ବି ନାଁ ଆସୁଛି ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ।
ନବୀନ ବାବୁ ଗୋଟେ ଇନକ୍ୱାରି କର, କୋଉ ଦଳର କୋଉ ପଲିଟିକାଲ ଲୋକ ସେଥିରେ ଇନଭଲ୍ଭ, କୋଉ ପୋଲିସ ଇନଭଲ୍ଭ, କୋଉ କର୍ମଚାରୀ IAS involve, କୋଉ ଇଞ୍ଜିନିୟର ଇନଭଲ୍ଭ, ଅନୁସନ୍ଧାନ କରି ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ସେ ବିଜେଡ଼ିରେ ଥାଆନ୍ତୁ, କଂଗ୍ରେସରେ ଥାଆନ୍ତୁ, ବିଜେପିରେ ଥାଆନ୍ତୁ, କୋଉ ଉପାସ ଦଳରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଅନୁସନ୍ଧାନ କରାଯାଉ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଏ ଲେଡି ବ୍ଲାକମେଲର ଗିରଫ ହେବା ପରେ ଏବେ ଯଦି ଆମେ ଦେଖିବା, ଅନେକ ପ୍ରଭାବଶାଳୀ ବା ନେତାଙ୍କ ସହିତ ଫଟୋ ସୋସିଆଲ ମିଡିଆରେ ସାମ୍ନାକୁ ଆସୁଛି, ଯେଉଁଥିରେ ସୂର୍ଯ୍ୟ ପାତ୍ରଙ୍କ କଥା କୁହନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ କଥା କୁହନ୍ତୁ ବା ସୁର ରାଉତରାୟଙ୍କ ପୁଅଙ୍କ କଥା କୁହନ୍ତୁ, ଏମାନଙ୍କ ଫଟୋ ସାମ୍ନାକୁ ଆସୁଛି। ଯଦିଓ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା କହୁଛନ୍ତି ତାଙ୍କର ମନେ ବି ନାହିଁ ସେ କାହା ସହିତ ଫଟୋ ଉଠେଇଛନ୍ତି, କିନ୍ତୁ ସୁର ରାଉତରାୟ କହୁଛନ୍ତି ସମସ୍ତଙ୍କର ତଦନ୍ତ ହେବା ଆବଶ୍ୟକ। ସମସ୍ତେ ତଦନ୍ତକୁ ସ୍ୱାଗତ କରୁଛନ୍ତି କି? କିନ୍ତୁ ଏହା ବି ସ୍ପଷ୍ଟ ଯେ ଇଏ ବହୁ ପ୍ରଭାବଶାଳୀ ନେତାଙ୍କର ନିକଟତର ଥିଲା ଏ ପରିବାର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଲେଡି ବ୍ଲାକମେଲର ଅନେକ ଲୋକଙ୍କୁ ବା ଅନେକ ରାଜନେତାଙ୍କୁ ତାଙ୍କ ଜାଲରେ ଫସାଇଛନ୍ତି। ଅନେକ କିଛି ବ୍ଲାକମେଲିଂର ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅଶ୍ଳୀଳ ଭିଡ଼ିଓକୁ ସେ ସୁଟିଂ କରିକି ରାଜନେତାମାନଙ୍କୁ ବ୍ଲାକମେଲିଂ କରୁଥିଲେ, ବିଲ୍ଡର୍ସମାନଙ୍କୁ ବ୍ଲାକମେଲିଂ କରୁଥିଲେ, ବ୍ୟବସାୟୀମାନଙ୍କୁ ବ୍ଲାକମେଲିଂ କରୁଥିଲେ, ପ୍ରଯୋଜକମାନଙ୍କୁ ବ୍ଲାକମେଲିଂ କରୁଥିଲେ। ଏମିତି ଅନେକ କିଛି ତଥ୍ୟ ଆସୁଛି, କିନ୍ତୁ ଏହାରି ଭିତରେ ପୋଲିସ କିନ୍ତୁ ପୁରା ଚୁପ୍ ଅଛି। ବର୍ତ୍ତମାନ ସୁଦ୍ଧା କୌଣସି ଇନଫର୍ମେସନ୍ ପୋଲିସ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା ଯେଉଁ ରାଜନେତାମାନଙ୍କର ଲିଙ୍କ ଅଛି, କାରଣ ତାଙ୍କ ସ୍ୱାମୀ, ଲେଡି ବ୍ଲାକମେଲରଙ୍କ ସ୍ୱାମୀଙ୍କ ସହିତ ଅନେକ ନେତାଙ୍କର ଫଟୋ ଅଛି। ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ଫଟୋ ଅଛି, ବର୍ତ୍ତମାନର ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହିତ ଫଟୋ ଅଛି ଏବଂ ସୁର ରାଉତରାୟଙ୍କର ପୁଅଙ୍କ ସହିତ ମଧ୍ୟ ଫଟୋ ଅଛି। ତ ଅନେକ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତ କୋଉଠି ନା କୋଉଠି ଯେ ପଲିଟିକାଲ ଲିଙ୍କ ଅଛି, ସବୁ ଦଳର ପଲିଟିକାଲ ଲିଙ୍କ ଅଛି, ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ତାହା ତଦନ୍ତ ସାପେକ୍ଷ। କିନ୍ତୁ ଅନେକ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବୁଲୁଛି। କିନ୍ତୁ ସମସ୍ତେ ବର୍ତ୍ତମାନ ଏକଥା ମଧ୍ୟ କହୁଛନ୍ତି ଯେ କେବଳ ଫଟୋ ଥିଲେ ଅସୁବିଧା କ'ଣ ଅଛି, କାରଣ ସେମାନେ ରାଜନୈତିକ ନେତା, ବିଭିନ୍ନ ସମୟରେ ବିଭିନ୍ନ ଲୋକ ତାଙ୍କ ପାଖକୁ ଆସୁଛନ୍ତି, ଫଟୋ ଉଠୁଛନ୍ତି, କିନ୍ତୁ ସେମାନେ ତାଙ୍କୁ ଜାଣିନାହାନ୍ତି। କିନ୍ତୁ ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି, ଏକଥା ମଧ୍ୟ କହିଛନ୍ତି। ଅନ୍ୟପଟେ ଯେ ବିଜେପିର ବାବୁ ସିଂ, ଯେ ବିଜେପି ଜିଲ୍ଲା ସଭାପତି ଅଛନ୍ତି, କିଛି ସମୟ ପୂର୍ବରୁ ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସ୍ପଷ୍ଟ ଭାବେ କହିଛନ୍ତି ଯେ ପାଖାପାଖି 25 ଜଣ ବିଜେଡ଼ିର ବିଧାୟକ, ନେତା, ମନ୍ତ୍ରୀମାନେ ତାଙ୍କ ଘରକୁ ଯାଉଥିଲେ, ଏକଥା ସେ ଅଭିଯୋଗ କରିଛନ୍ତି। ଏବଂ ଗଣମାଧ୍ୟମରେ ସେ ତାଙ୍କର ପ୍ରତିକ୍ରିୟା ଦେଇ ଏକଥା ମଧ୍ୟ କହିଛନ୍ତି ଯେ ଅନେକ ପ୍ରଭାବଶାଳୀ ନେତା ତାଙ୍କ ପାଖକୁ ଯାଉଥିଲେ, କିନ୍ତୁ ପୋଲିସ କାହିଁକି ଚୁପ୍, ପୋଲିସ କାହିଁକି ନିରବଦ୍ରଷ୍ଟା ସାଜିଛି, ଏକଥା ମଧ୍ୟ ପ୍ରଶ୍ନ ଉଠେଇଛି ବିଜେପି ଯେ କାହିଁକି ସେମାନେ ପୋଲିସ କିଛି ତଥ୍ୟ ଦେଉନାହିଁ, କାହିଁକି ପୋଲିସ ଚୁପ୍ ଅଛି, ଏକଥା ମଧ୍ୟ କୁହାଯାଉଛି। ତ କୋଉଠି ନା କୋଉଠି ଯେଉଁ ଲେଡି ବ୍ଲାକମେଲରଙ୍କ ଜାଲରେ ଯେଉଁମାନେ ଫସିଛନ୍ତି ବା ଯେଉଁମାନଙ୍କର ଲିଙ୍କ ଅଛି, ସେ ପଲିଟିକାଲ ରାଜନେତା ହୁଅନ୍ତୁ, ରାଜନୈତିକ ଦଳ ରାଜନେତା ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସେ ସମସ୍ତଙ୍କର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି, ତଦନ୍ତ ହେବାର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ କୌଣସି ପ୍ରତିକ୍ରିୟା ରଖିନାହିଁ, ତ ସେଥିପାଇଁ ଏ ଘଟଣା ଅଧିକ ରହସ୍ୟ ହେଉଛି, ଅଧିକ ଚର୍ଚ୍ଚିତ ହେଉଛି ଏବଂ ସେଥିପାଇଁ ଅନେକ ଲୋକଙ୍କର ନାଁ ଆସୁଛି। ଏକଥା ମଧ୍ୟ ଉଠେଇଛନ୍ତି, ବିଜେପି ପକ୍ଷରୁ ଉଠାଯାଇଛି ଯେ ଜଣେ ଲେଡି ବ୍ଲାକମେଲର କୋଟି କୋଟି ଟଙ୍କାର ମାଲିକାଣୀ ହେଲେ କେମିତି, କେମିତି ତାଙ୍କ ପାଖକୁ କୋଟି କୋଟି ଟଙ୍କାର ଅର୍ଥ ଆସିଲା, କେମିତି ସେ ଏଡ଼େ ବଡ଼ ବଡ଼ ଘର କରିଛନ୍ତି, ସୌକିନ ଘର କରିଛନ୍ତି, ଏକଥା ସବୁ ତଦନ୍ତର ଆବଶ୍ୟକତା ଅଛି। କାହିଁକି ତଦନ୍ତ କରାଯାଉନି, ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି, ଏକଥା କୁହାଯାଉଛି।
ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ଏବଂ ହରିହର, ଯଦି ଦେଖିବା, ପୋଲିସ ଗଣମାଧ୍ୟମକୁ ମଧ୍ୟ ଖୋଲାଖୋଲି କିଛି କହୁନାହିଁ ବା ସିଧାସଳଖ ସେମିତି କିଛି ପ୍ରେସ୍ ବ୍ରିଫିଂରେ ମଧ୍ୟ କୁହାଯାଉନି। ହରିହର, ବଡ଼ କଥା ହେଉଛି ଯେମିତି ଆପଣ କହୁଛନ୍ତି, ବିଜେପି ଅଭିଯୋଗ କରୁଛି 20ରୁ 25 ଜଣ ଶାସକ ଦଳର ନେତା ତାଙ୍କ ଘରକୁ ଯାଉଥିଲେ, ତାଙ୍କ ପରିବାର ସହିତ ତାଙ୍କର ସମ୍ପର୍କ ଥିଲା। ଯୋଉଠି ଶାସକ ଦଳର ଅନେକ ନେତା ମନ୍ତ୍ରୀଙ୍କର ନାଁ ସାମ୍ନାକୁ ଆସୁଛି, ସେମାନଙ୍କ ବିରୋଧରେ ଅଭିଯୋଗ ଆସୁଛି, କୋଉଠି ନା କୋଉଠି ଶାସକ ଦଳର ଛବି ମଧ୍ୟ ଖରାପ ହେଉଛି, କାରଣ ବଡ଼ ବଡ଼ ସଙ୍ଗୀନ ମାମଲା ଏ ସାମ୍ନାକୁ ଆସୁଛି। ସରକାର କେତେ ଗୁରୁତ୍ୱର ସହ ନେଇଛନ୍ତି? ପୋଲିସ ତଦନ୍ତ କରିବ, ତଦନ୍ତକୁ ଆହୁରି କେମିତି ଅଗ୍ରାଧିକାର ଦିଆଯିବ, ତଦନ୍ତ ଅଗ୍ରଗତି ହେବ, ତ୍ୱରାନ୍ୱିତ କରାଯିବ, ଏନେଇ ସରକାର ବି କିଛି ଚିନ୍ତା କରୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏତେ ବଡ଼ ଘଟଣା, ଏତେ ହାଇ ପ୍ରୋଫାଇଲ ଘଟଣା ଘଟିଛି ଏବଂ ତାଙ୍କୁ ଗିରଫ କରାଯାଇଛି, ତ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟୀକରଣ ଆସିନାହିଁ, ସେଥିପାଇଁ ସମସ୍ତଙ୍କର ସନ୍ଦେହ ବଢ଼ୁଛି। ସେ ରାଜନୈତିକ ଦଳର ନେତାମାନଙ୍କର ସନ୍ଦେହ ବଢ଼ୁଛି ବା ରାଜନୈତିକ ଦଳର ସନ୍ଦେହ ବଢ଼ୁଛି, ଗଣମାଧ୍ୟମର ସନ୍ଦେହ ବଢ଼ୁଛି ବା ଅନ୍ୟମାନଙ୍କର ମଧ୍ୟ ସନ୍ଦେହ ବଢ଼ୁଛି। ପୋଲିସ କାହିଁକି ମୁହଁ ଖୋଲୁନାହିଁ? ପୋଲିସ ତଦନ୍ତ ଯେଉଁ କରିଛି, କେଉଁ କେଉଁ କ'ଣ କ'ଣ ଆଧାରରେ ତଦନ୍ତ କରିଛି, କ'ଣ କ'ଣ ସେମାନେ ଫାଇଣ୍ଡିଂ କରିଛନ୍ତି, କ'ଣ ପାଇଛନ୍ତି, ଏସବୁ ଉପରେ ବର୍ତ୍ତମାନ ପୋଲିସ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ବି ତାଙ୍କ ପ୍ରତିକ୍ରିୟା ଦେଉନାହାନ୍ତି, ସେଥିପାଇଁ ସନ୍ଦେହ ଅଧିକ ବଢ଼ୁଛି ଏବଂ ସମସ୍ତଙ୍କର ସେଥିପାଇଁ ଦାବି ଅଛି ଯେ ତଦନ୍ତ ଠିକ୍ ଭାବରେ ହେଉ, ପୋଲିସ ତାଙ୍କର ପ୍ରତିକ୍ରିୟା ରଖନ୍ତୁ, ଯାହାଦ୍ୱାରା ଜଣାପଡ଼ିଯିବ ଯେ କାହାର କ'ଣ ଲିଙ୍କ ଅଛି। ଏବଂ ଭୁବନେଶ୍ୱର ଭଳି ଜାଗାରେ ଯଦି ସେ ଏଭଳିଆ ବ୍ଲାକମେଲିଂ କରୁଥିଲେ ବହୁ ଦିନ ଧରି, ବଡ଼ ବଡ଼ ପ୍ରଭାବଶାଳୀ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ଯେଉଁମାନେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଯଦି ବ୍ଲାକମେଲିଂ କରୁଥିଲେ, ଅଶ୍ଳୀଳ ଭିଡ଼ିଓ ଉଠେଇକି ତାକୁ ଯଦି ବ୍ଲାକମେଲିଂ କରାଯାଉଥିଲା, ପୋଲିସ କାହିଁକି ଜାଣିପାରୁନଥିଲା, କାହିଁକି ସରକାର ଜାଣିପାରୁନଥିଲେ? ଏହା ବି ସମସ୍ତଙ୍କ ସାମ୍ନାରେ ବଡ଼ ପ୍ରଶ୍ନ ହେଇଛି। ଭୁବନେଶ୍ୱର ଭଳି ସ୍ଥାନରେ ଯଦି ଏତେ ଦିନ ଧରିକି ଏଭଳିଆ କାରବାର ଚାଲିଥିଲା, ଏଭଳିଆ ଯଦି କାରବାର ଚାଲିଥିଲା, ଏକ ବ୍ୟବସାୟ ଭଳି କାରବାର ଚାଲିଥିଲା, ତାହେଲେ କାହିଁକି ପୋଲିସ ଜାଣିପାରୁନଥିଲା, ପୋଲିସ କାହିଁକି ପୂର୍ବରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଇଛି। ଏବଂ ସେ ପଲିଟିକାଲ ଲିଙ୍କ ହଉ ବା ଅନ୍ୟ କୌଣସି ଲିଙ୍କ, ବ୍ୟବସାୟୀମାନଙ୍କର ଲିଙ୍କ ହଉ, ଯେଉଁମାନଙ୍କର ଯଦି କିଛି ଲିଙ୍କ ବି ଅଛି, ତ କାହିଁକି ତାହା ତଦନ୍ତ କରାଯାଉ ନାହିଁ? କେତେ ଦିନ ଧରିକି ଏ ବ୍ୟବସାୟ ଚାଲିଥିଲା?
କେବଳ ଲେଡି ବ୍ଲାକମେଲରଙ୍କୁ ଗିରଫରେ କାହିଁକି ମାମଲା ଆମେ କହିପାରିବା ଥମି ଯାଇଛି? ପୋଲିସ କାହିଁକି ସେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁନି ବା ଅଶ୍ଳୀଳ ଭିଡିଓରେ ଯେଉଁମାନେ ଅଛନ୍ତି ସେମାନଙ୍କ ଚେହେରା କାହିଁ ସାମ୍ନାକୁ ଆଣୁନି? ଇଏ ବଡ଼ ପ୍ରଶ୍ନ। ପୋଲିସର ତଦନ୍ତ ଉପରେ ଏଥିପାଇଁ ହିଁ ସନ୍ଦେହ ବଢୁଛି। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ବିଜେଡିର 20ରୁ 25 ନେତା ରହସ୍ୟମୟୀଙ୍କ ସହ ସମ୍ପର୍କରେ ଥିଲେ। ସେମାନେ କିଏ ଓ କାହିଁକି ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଛି, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ ନେଇ କିନ୍ତୁ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଯିଏ ଥାଉନ୍ତୁ ନା କାହିଁକି ଏ କଥାର, କାରଣ ସାଧାରଣ ଲୋକଙ୍କ ପାଖରେ ପ୍ରଶ୍ନ ପହଞ୍ଚିଲାଣି ଯେ ପୋଲିସ ନୀରବ କାହିଁକି ରହୁଛି ଏ ଘଟଣାରେ। ଏବଂ ଆମେ କୋଉଠି କୋଉଠି ଶୁଣୁଛୁ ଆଥିରେ ବହୁତ ବଡ଼ ବଡ଼ିଆ ଲୋକ ଏ କଥାରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆଟଲିଷ୍ଟ କିଏ ଫସି କି ଯେଉଁମାନେ ଅଛନ୍ତି ସେମାନେ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ କିଏ ଫସିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଫେସବୁକ୍ ଆଇଡିରେ ଆପଣ ଦେଖିଲେ ସେ ବିଜେଡିର କାର୍ଯ୍ୟକର୍ତ୍ତା ବୋଲି ପକେଇଛନ୍ତି। ଏବଂ ଆମେ ଯେତିକି ଖବର, ମୁଁ ତ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଖବର, ପାଖାପାଖି 25 ଜଣ ବିଧାୟକ ଏବଂ ମନ୍ତ୍ରୀ ସେ ଘରକୁ ଯାଇଛନ୍ତି ଏବଂ ସେ ଘରର ଚତୁଃପାର୍ଶ୍ୱରେ ରହୁଥିବା ଲୋକ ଆମକୁ ଖବର ଦେଇଛନ୍ତି ଯେ 25 ଜଣ ପାଖାପାଖି ବିଜୁ ଜନତା ଦଳର 25 ଜଣ ବିଧାୟକ ଆଉ ମନ୍ତ୍ରୀ, ନା କହି ପରବର୍ତ୍ତୀ ଅବସ୍ଥାରେ ଆସିପାରେ, କିନ୍ତୁ ଯେତିକି ଆମେ ଶୁଣିଛୁ ଅଲଗା ଦଳର ଲୋକ କହି ଯାଇପାରିଥାନ୍ତି, ଅଫିସରମାନେ ଯାଇପାରିଥାନ୍ତି। ତେଣୁ କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଆଜି ପ୍ରଶ୍ନ, କୋଉ କୋଉମାନେ ଯାଇଛନ୍ତି, କେଉଁ ବାଟରେ ଯାଇଛନ୍ତି, ତାଙ୍କ ମାଧ୍ୟମ କିଏ, ତାକୁ ପୁରା ସ୍ପଷ୍ଟୀକରଣ ରଖନ୍ତୁ। ରାଜ୍ୟବାସୀ ଏ କଥାକୁ ଅନେଇକି ବସିଛନ୍ତି।